ନମସ୍କାର, ମୁଁ ପ୍ରିୟାଂଶୀ, ଆପଣଙ୍କୁ ପ୍ରିୟାଂଶୀସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆମ୍ବ ଆଚାର, ଆମ୍ବ ସଢ଼ା କେମିତି ପାଗ କରନ୍ତି ତାକୁ ମୁଁ ଦେଖେଇବି। ମାନେ ତେଲ ମସଲା ଯେଉଁ ଦେଇକି କରନ୍ତି ପାଗ, ତାକୁ ମୁଁ ଦେଖେଇବି ଆପଣଙ୍କୁ କେମିତି କେଉଁ ଟାଇପ୍ର କରନ୍ତି। ମୁଁ ଏବେ ଶାଶୁଘରେ ଅଛି ଆଉ ଏଇଠି ବହୁତ ଆମ୍ବ ଅଛି। ଆମ ବାଡ଼ିରେ ଯେଉଁ ଗଛ ଲଗାହେଇଛି, ତ ବହୁତ ଆମ୍ବ ଫଳେ। ତ ସେଥିପାଇଁ ଆଉ ଆସିଲି ବେଳକୁ ବାପା କହିଲେ ଆମ୍ବ ଆଚାର ବନେଇବା। ତ ଆମ୍ବ ବହୁତ କାଟି ଦେଇଥିଲେ, ମୁଁ ଆଚାର ବନେଇଥିଲି। ଆଉ ସେ ଆମ୍ବ ସଢ଼ା ଆଗରୁ ଶୁଖେଇକି ରଖିଥିଲେ। ମୁଁ ଏବେ ପାଗିବି ତେଲ ଆଉ ମସଲା ଦେଇକି। ମୁଁ ଯଦି କିଛି ଭୁଲ କହିଦେଉଛି, ତାହେଲେ ଆପଣ ସ୍କିପ୍ କରିଦେବେ। ମୁଁ ଚୁଲିରେ ନିଆଁରେ ବନାଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ମୁଁ କହିବି କେମିତି କ'ଣ ହେଇଛି। ଆଉ ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ, ବହୁତ ବହୁତ ମୁଁ ଖୁସି ହେଉଛି। ଚାଲନ୍ତୁ ତାହେଲେ କେମିତି ବନାଉଛି ଦେଖିବା। ବାପା କାଲି ରାତିରେ ଆମ୍ବ ଗୁଡ଼ିକୁ ଦେଖନ୍ତୁ ଛୋଟ ଛୋଟ କରିକି କାଟି ଦେଇଥିଲେ। ମୁଁ ସେଗୁଡ଼ାକୁ ଚୋପା ଛଡ଼େଇ ଦେଇଥିଲି, ଚାଞ୍ଚି ଦେଇଥିଲି ଟିକେ, ଆଉ ସେ ବଢ଼ିଆ ଛୋଟ କରି କାଟି ଦେଇଥିଲେ। ଆଉ ସକାଳୁ ମୁଁ ହଳଦୀ ଲୁଣ ଗୋଳେଇକି ଛାତ ଉପରେ ମୁଁ ଟିକେ ଗୋଟେ ବୁରା ପକେଇକି ଶୁଖେଇଦେଲି ଭଲ ଭାବେ, ଯାହା ବି ପାଣି ଅଂଶ ଥିବ ଶୁଖିଯିବ। ଆଉ ଯେଉଁ ଏଇ ଆମ୍ବ ସଢ଼ାଟି ମା ବାପା ବନେଇଥିଲେ, ଆଗରୁ ବନେଇକି ଶୁଖେଇ ଦେଇଥିଲେ, ମୁଁ ଆସିଲା ପରେ ଦେଖିଥିଲି। ଆଉ ମା ଏବେ କାଟି ଦେଉଛନ୍ତି ସବୁ ଛୋଟ ଛୋଟ କରିକି, ଆଉ ଯେମିତି ଭଲ ହେଇଯିବ। ଏଇଟା ମିନିମମ୍ 7-8 କେଜିର ହେଇଯିବ। ଆଉ ମୁଁ ଦେଖନ୍ତୁ, ସେଇ ଯେଉଁ ଆମ୍ବ କାଟିକି ରଖିଥିଲି, ତା'ର ଆଚାର ବି ବନେଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି। ୟାକୁ କିଛି ଦିନ ଗଲା ପରେ ଖାଇଲେ ଭଲ ଲାଗିବ। କାହିଁ ଦେଖନ୍ତୁ, ମା ପନିକି ସାହାଯ୍ୟରେ କାଟି ଦେଉଛନ୍ତି ଛୋଟ ଛୋଟ କରିକି। ଆଉ ମୁଁ ନିଆଁରେ ସେପଟେ ବନଉଥିଲି। ଏ ଆମ୍ବ ଆଚାର ଗୁଡ଼ିକୁ ପ୍ରଥମେ ବନେଉଥିଲି, ତାପରେ ମା କାଟୁଥିଲେ ଯେଉଁ ଆମ୍ବ ସଢ଼ାକୁ ଆପଣଙ୍କୁ ଦେଖିଲି ଯେଉଁ ଭିଡ଼ିଓରେ। ଆଉ ଇଏ ଆମ୍ବ ଚୋପା ଲଗା ଆମ୍ବରେ ଆଉ ଗୋଟେ ମୁଁ ବନେଇଥିଲି, ଇଏ ଅଲଗା ଟାଇପ୍ର ଗୋଟେ ବନେଇଲି। ଚୁଲିରେ ଯେଉଁ ମୁଁ ବସେଇଥିଲି ଯେଉଁ ମାଣ୍ଡିଆଟି, ସେ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ତେଲ ସେଠି ଢାଳୁଛି, ଦେଖନ୍ତୁ। ଆଉ ସୋରିଷ ତେଲ ଯେତିକି ଦରକାର, ଯେତିକି ପରିମାଣରେ ଆପଣଙ୍କର ଆମ୍ବ ସଢ଼ା ଥିବ, ସେତିକି ପରିମାଣରେ ନେବେ। ତ ମୁଁ ସେଇଆ ମାପିକି ହିଁ ନେଇଛି, ଆଉ ତ ସେମିତି ବେଶୀ ଦରକାର ନାହିଁ। ଆଉ ଫୁଟଣ ମଧ୍ୟ ନେଇଛି, ପଞ୍ଚ ଫୁଟଣ। ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଲାଣି, ତା ଦେହରୁ ଯେଉଁ ଧୂଆଁ ବାହାରି ଆସିଲାଣି। ତ ଏବେ ମୁଁ ଫୁଟଣ ଗୁଡ଼ିକୁ ପକାଇଦେଲି, ଦେଖନ୍ତୁ। ଆଉ ଫୁଟଣ ଗୁଡ଼ା ବଢ଼ିଆ ଫୁଟିକି ବାହାରି ଆସିଛି। ତାପରେ ସଙ୍ଗେ ସଙ୍ଗେ ହିଁ ମୁଁ ଯେଉଁ ଗୁଡ଼ ରଖିଛି, ଏଇଟା ଆମର ଟିକେ ପାଣିଆ ଗୁଡ଼ଟା, ତ ଆପଣ ଢେଲା ଗୁଡ଼ ବି ନେଇପାରିବେ, ତାକୁ କାଟିକି ଛୋଟ ଛୋଟ କରିକି ବି ନେଇପାରିବେ। ମୁଁ ପାଣିଆ ଗୁଡ଼ ନେଇଛି। ଦେଖନ୍ତୁ, ଇଏ ଆମର ଗୋଟେ ଜରି 1 କେଜି ପାଖାପାଖି ଲାଗିଗଲା। ତ ପୁରା ମୁଁ ଏବେ ମିକ୍ସ କରୁଛି। ଟିକେ ଫୁଟିଗଲା ପରେ ଆମେ ତାପରେ ଯେଉଁ ଆମ୍ବ ସଢ଼ା ଆମର କାଟିକି ରଖାହେଇଛି, ତାକୁ ଆମେ ପକାଇଦେବା। ଭଲ ଭାବେ ଫୁଟିଲା ପରେ ମୁଁ ଯେଉଁ ଆପଣଙ୍କୁ ମୋ ରେସିପି ୟାର ଦେଇଛି, ଯେଉଁ ଆଚାର ପାଇଁ ଯେଉଁ ଆମର ମସଲା ପ୍ରସ୍ତୁତି, ତ ୟାକୁ ମୁଁ ତାପରେ ତା ଦେହରେ ମିଶାଇ ଦେଇକି ଭଲ ଭାବେ ମିଶାଇଦେବି, ଗୋଳେଇ ନେଉଛି, ଦେଖନ୍ତୁ। ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଦେବି, କାହିଁକିନା ଲୁଣ ଦେଲେ ଲଙ୍ଗ୍ ଲାଷ୍ଟିଂ ଯିବ, ସେଥିପାଇଁ ମୁଁ ଲୁଣ ମଧ୍ୟ ପକାଇଛି। ଆଉ ଆପଣ ମଧ୍ୟ ଲୁଣ ପକାଇବେ। ତାପରେ ଭଲ ଭାବେ ଫୁଟି ସାରିଲା ପରେ ମୁଁ ଆମ୍ବ ଗୁଡ଼ା ଯେଉଁ କାଟିକି ରଖା ହେଇଥିଲା, ତାକୁ ମୁଁ ତା ଦେହରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଭଲ ଭାବେ ମିକ୍ସ କରିଦେବି। ମୁଁ ଧୀରେ ଧୀରେ ପକାଉଛି, ଦେଖନ୍ତୁ, କାହିଁକିନା ଆମ୍ବ ସଢ଼ା ଯେଉଁ ବହୁତ ଅତ୍ୟଧିକ, ମାନେ 7-8 କେଜି ପାଖାପାଖି ଅଛି, ତ ସେଥିପାଇଁ ମୁଁ ଧୀରେ ଧୀରେ ଆଉ ସବୁ ପକାଉଛି। ଆପଣଙ୍କୁ ଭିଡ଼ିଓ ପଜ୍ କରି କରି ଦେଖାଉଛି, ଦେଖନ୍ତୁ। ଆଉ ମାନେ ଚଲେଇବା ପାଇଁ ବି ବହୁତ ଟିକେ କଷ୍ଟ ହେଉଛି। ଆଉ ଏମିତି ଗରମ ଥିଲା ବେଳେ ହିଁ ଆପଣ ଗୋଳେଇ ନେବେ, ନହେଲେ ଯେତେବେଳେ ଥଣ୍ଡା ହେଇଯିବ ତ ଟାଣୁଆ ହେଇଯିବ। ତ ଯେଉଁ ଗୁଡ଼ ଅଛି ତାକୁ ବେଶୀ ପାଗ କରିବେନି, ତ ନହେଲେ ଟାଣୁଆ ହିଁ ହେଇଯିବ। ଏବେ ମୁଁ ଚୁଲିରୁ ତଳକୁ ଓହ୍ଲେଇ ଦେଇଛି। ଆଉ ସେ ତଳରେ ଓହ୍ଲେଇକି ମୁଁ ଭଲ ଭାବେ କପଡ଼ା ସାହାଯ୍ୟରେ ଧରିକି ଗୋଳେଇ ଦେଉଛି, ଦେଖନ୍ତୁ ଭଲ ଭାବେ। ଆଉ ଆମର ଯେଉଁ ଆମ୍ବ ସଢ଼ା, ତାକୁ ମୁଁ ପାଗିକି ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ଏ ବର୍ଷ ମିନିମମ୍ 10-12 କେଜି କିମ୍ବା 15 କେଜି କହିଲେ ନ ସରେ, କାହିଁକିନା ମୁଁ ବକାରରେ ବି ବନେଇଛି ବହୁତ ଆମ୍ବ ଆଚାର। ତ ମିନିମମ୍ 15-20 କେଜି ତ ହେଇଯିବ ହିଁ। ଆମ୍ବ ଆଚାର ବନେଇଛି ଆଉ ଆମ୍ବ ସଢ଼ା। ଆମ୍ବ ସଢ଼ା ତ ଏମିତି ଖାଲି ବି ବନାନ୍ତି, କାରଣ କେହି ପାଗନ୍ତିନି। ଯଦି କେହି କମ୍ ବନାନ୍ତି ତାହେଲେ ପାଗନ୍ତିନି। ଆମର ବହୁତ ବନା ହେଇଛି, ତ ପାଗିଲେ ବହୁତ ଦିନ ପର୍ଯ୍ୟନ୍ତ ଯିବ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।